ନମସ୍କାର, କରେଣ୍ଟ ଆଫେୟାର୍ସର ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏହା ଥିଲା, "Who has been nominated as the India's representative to Executive Board of UNESCO?" ଯାର ଆନ୍ସର୍ ହେବ ଅପସନ୍ ଏ, ଜେ.ଏସ୍. ରାଜପୁତ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆପଣ ଯଦି PDF file download କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆପଣ PDF file ପାଇପାରିବେ ଏବଂ ଯାହା ବି ଆପଣଙ୍କର ଆଜି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଭାରତ କେଉଁ ଦେଶ ସହ ମୈତ୍ରୀ 2018 ମିଲିଟାରୀ ଏକ୍ସରସାଇଜ ଗୋଟେ ମିଳିତ ଅନୁସାରେ ଆରମ୍ଭ ହୋଇଯାଇଛି? ତେବେ ଭାରତ କେଉଁ ଦେଶ ମଧ୍ୟରେ? The joint military exercise Maitri 2018 has been started between India and which country? ଯାର ଆନ୍ସର ହେବ ଅପସନ୍ ଏ, ଥାଇଲାଣ୍ଡ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏଇ ମୈତ୍ରୀ 2018ରେ ମିଳିତ ଭାବେ ମିଲିଟାରୀ ଏକ୍ସରସାଇଜ କରିବାର ଗୋଟେ ଉଦ୍ଦେଶ୍ୟ, ଯେଉଁ ଟେରୋରିଷ୍ଟ ମାନେ ରହିଲେ ସେମାନଙ୍କୁ ଗୋଟେ ମୂଳୋତ୍ପାଟନ କରିବା ପାଇଁ ଏଇ ଏକ୍ସରସାଇଜର ମୂଳ ଲକ୍ଷ୍ୟ ରହିଛି। ତେବେ ଏଇ ଏକ୍ସରସାଇଜ ଅଗଷ୍ଟ 6 ତାରିଖ ଠାରୁ ଆରମ୍ଭ ହୋଇଗଲାଣି। କେଉଁ ରାଜ୍ୟ ସରକାର ଟେକ୍ ମହିନ୍ଦ୍ରା ସହିତ ସ୍ୱାକ୍ଷର କରିଛି, ଯାହାକି ଗୋଟେ ଭାରତରେ ପ୍ରଥମ ବ୍ଲକ୍ ଚେନ୍ ଜିଲ୍ଲା ଭାବେ ପାଇଁ ଗୋଟେ ପ୍ରତିଷ୍ଠା କରିବା ପାଇଁ? Which state government has signed pact with Tech Mahindra to establish India's first blockchain district? ଯାର ଆନ୍ସର ହେବ ଅପସନ୍ ସି, ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚନକି ଆସିବା। କେଉଁ IIT institute ଗୋଟେ ପ୍ରଥମ କରି ଗୋଟେ ନୂଆ କଥା ଡେଭଲପ୍ କରିଛି, ଯାହା ରହିଛି ମାଇକ୍ରୋ ପ୍ରୋସେସର ରାଇସ୍ କ୍ରିକ୍? କେଉଁ ପ୍ରୋଜେକ୍ଟ ଅଧୀନରେ ନା ପ୍ରୋଜେକ୍ଟ ଶକ୍ତି ଅଧୀନରେ। ଓକେ, ତେବେ ଏଇ ଯେଉଁ ଡେଭଲପ୍ କରିଛି, ଏଇ ରାଇସ୍ କ୍ରିକ୍କୁ ଯିଏ ଡେଭଲପ୍ କରିଛି, ତେବେ ସେ କେଉଁ institute? Which IIT institute has developed the first indigenous microprocessor Rice Crick under Project Shakti? ଯାହାର ଆନ୍ସର ହେବ ଅପସନ୍ ଏ, IIT Madras. Next କ୍ୱେଶ୍ଚନକି ଆସିବା। ଏଇ ନିକଟରେ ରାଜେନ୍ଦ୍ର କୁମାର ଧାୱନ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ପଲିଟିକାଲ ପାର୍ଟିରେ ଜଡ଼ିତ ଥିଲେ? Rajendra Kumar Dhawan, who passed away recently, was associated with which political party? ଯାହାର ଆନ୍ସର ହେବ ଅପସନ୍ ଡି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଏଠି ଆପଣମାନଙ୍କୁ କହି ରଖିବି, ରାଜେନ୍ଦ୍ର କୁମାର ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ ଅଗଷ୍ଟ 6ରେ ନ୍ୟୁ ଦିଲ୍ଲୀଠାରେ ମୃତ୍ୟୁବରଣ କରିଛନ୍ତି ଏବଂ ସେ କଂଗ୍ରେସର ଗୋଟେ ଫର୍ମର ୟୁନିୟନ ମିନିଷ୍ଟର ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନକି ଆସିବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ ନିକଟରେ 122 ନୂଆ ପ୍ରୋଜେକ୍ଟ ଆପ୍ରୁଭ କରିଛନ୍ତି, ଯାହାର କଷ୍ଟ ରହିଛି 100 କୋଟି ଟଙ୍କା। ତେବେ ଏଇ ଯେଉଁ ଆପ୍ରୁଭ ହେଇଛି, ଏଇ ଯେଉଁ ପ୍ରୋଜେକ୍ଟ ଆପ୍ରୁଭ ହେଇଛି, କେଉଁ ସ୍କିମ୍ ଅଧୀନରେ ହେଇଛି? The central government has approved 122 new research project worth over ₹100 crore under which scheme? ଯାହାର ଆନ୍ସର ହେବ ଅପସନ୍ ସି, ଇମ୍ପ୍ରିଣ୍ଟ 2। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରୋଜେକ୍ଟ, ରିସର୍ଚ୍ଚ ପ୍ରୋଜେକ୍ଟ ହେଇଛି, ମେନଲି ଏଇ ପ୍ରୋଜେକ୍ଟ କାମ କରିବ କେଉଁଥିରେ? ଏନର୍ଜି କଥା କୁହନ୍ତୁ, ସିକ୍ୟୁରିଟି କଥା କୁହନ୍ତୁ ଏବଂ ହେଲ୍ଥ କେୟାର, ଏଜୁକେସନ୍, ଆରି ଉପରେ ରିସର୍ଚ୍ଚ କରାଯିବ। ତ ଏଥିପାଇଁ ଏଇ ପ୍ରୋଜେକ୍ଟ ଆପ୍ରୁଭ କରାଯାଇଛି। ନେକ୍ସଟ କ୍ୱେଶ୍ଚନକି ଆସିବା। କେଉଁ କାନାଡା ଫିଲ୍ମ ପ୍ରଡ୍ୟୁସର ଯିଏକି ମୃତ୍ୟୁବରଣ କରିଛନ୍ତି, ଯିଏକି ସେ ଜଣେ ଥିଲେ କେବଳ କାନାଡିଗା ଇଣ୍ଡିଆ ଫିଲ୍ମ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ଥିଲେ? Which noted Kannada film producer has passed away who was the only Kannadiga to chair the Indian Film Chamber of Commerce? ଯାର ଆନ୍ସର ହେବ ଅପସନ୍ ଡି, ଏମ୍ ଭକ୍ତଭାସାଲା। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଏଇ ରିସେଣ୍ଟଲି 250 କୋଟି ଟଙ୍କା ଦୀର୍ଘକାଳୀନ ଅସୁରକ୍ଷିତ ଋଣ ପାଇଁ କେଉଁ ବ୍ୟାଙ୍କ ସହିତ ସ୍ୱାକ୍ଷର କରିଛି? The National Highway Authority of India has signed pact with which bank for a long term unsecured loan to the tune of 25,000 crore? ଏହାର ଆନ୍ସର ହେବ option C, State Bank of India. Next କ୍ୱେଶ୍ଚନକି ଆସିବା। କିଏ ପ୍ରଥମ ମହିଳା ସୁଟର ହୋଇଛନ୍ତି ଯିଏକି Women Single World Badminton Championship ଜିତିଛନ୍ତି, ଯାହା ଏହା ତୃତୀୟ ଥର? Who has become the first women shooter to win the Women Singles World Badminton Championship for a third time? ଯାହାର ଆନ୍ସର ହେବ ଅପସନ୍ ଏ, କାରୋଲିନା ମାରିନ୍। ନେକ୍ସଟ କ୍ୱେଶ୍ଚନକି ଆସିବା। କେଉଁ ଦେଶର ଦଳ ଯିଏକି 14ତମ ସଂସ୍କରଣ ମହିଳା ହକି ୱାର୍ଲଡ କପ୍ 2018 ଜିତିଛି? Which country's team has won the 14th edition of Women's Hockey World Cup 2018? ଯାହାର ଆନ୍ସର ହେବ ଅପସନ୍ ବି, ନେଦରଲ୍ୟାଣ୍ଡସ୍। ନେକ୍ସଟ କ୍ୱେଶ୍ଚନ କି ଆସିବା, କିଏ ଯିଏକି ଭାରତର ପ୍ରଥମ କାଉନସିଲ ସଦସ୍ୟ ଭାବେ ICANN panel ଅର୍ଥାତ୍ କଣ୍ଟ୍ରି କୋଡ୍ ନେମ୍ ସପୋର୍ଟିଂ ଅର୍ଗାନାଇଜେସନରେ ନିଯୁକ୍ତି ପାଇଛନ୍ତି? Who has become the first Indian to be appointed a council member of ICANN panel, Country Code Name Supporting Organization? ଯାହାର ଆନ୍ସର ହେବ ଅପସନ୍ ଏ, ଅଜୟ ଡାଟା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, what is the Zero Discrimination Day campaign for year 2018? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।